Hello everyone, welcome back to my channel. ଆଜି ଆମେ ପଢ଼ିବା ସ୍କୋୟାର ରୁଟ୍ ଟ୍ରିକ୍, ବର୍ଗମୂଳ ବାହାର କରିବାର ସରଳ ସୂତ୍ର। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବର୍ଗମୂଳ ବାହାର କରିବା ପାଇଁ ଏଇ 10ଟିର ସ୍କୋୟାର ଦରକାର। ତ ଆମେ ଫାର୍ଷ୍ଟ ଏ ସ୍କୋୟାର ଲେଖିଦେଇଛି, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5, 6, 7, 8, 9, 10, ଏଇ 10ଟିର ସ୍କୋୟାର ଲେଖା ହେଇଯାଇଛି। ଚାଲନ୍ତୁ ଭିଡ଼ିଓଟି ସ୍କୋୟାର ରୁଟ୍ଟା କେମିତି, ବର୍ଗମୂଳ କେମିତି ବାହାର କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ 5, 7, 6 ଏ ତିନୋଟିର ସ୍କୋୟାର ରୁଟ୍ ବାହାର କରିବା, ବର୍ଗମୂଳ। ସ୍କୋୟାର ବାହାର କରିବା ପାଇଁ ଆଉ ଗୋଟେ ଭିଡ଼ିଓ କରିଦେଇଛି, ସେଇଟା ଦେଖିଦେବେ ଆପଣ। ଫାର୍ଷ୍ଟ କ'ଣ କରିବା, ଆମେ ପେୟାର କରିଦେବା। ରାଇଟ୍ ସାଇଡ଼୍ରୁ ଆମେ ପେୟାର କରିଦେବା, ଦୁଇଟା ନେଇକି ପେୟାର କରିଦେବା। ଗୋଟେ ଏଇଟା ତ ଗୋଟେ ଅଛି, ଏଇଟା ଗୋଟେ ପେୟାର। ଫାର୍ଷ୍ଟ ଦୁଇଟା ନେଇକି ପେୟାର କରିଦେଲେ। ଏବେ ଆମେ କ'ଣ କରିବା, ଦେଖିବା କି 6 କେଉଁଠି ଅଛି, ସ୍କୋୟାରର 6 କେଉଁଠି ଅଛି ଦେଖିବା। ଗୋଟେ ଅଛି 4ରେ, ଆଉ ଗୋଟେ ଅଛି 6ରେ। ଗୋଟେ ଅଛି 4ରେ, ଆଉ ଗୋଟେ ଅଛି 6ରେ। ତାପରେ ଆମେ କ'ଣ କରିବା, ସେକେଣ୍ଡ ଷ୍ଟେପ୍ ଆମର ଏଇଟା, ଏ କାମ ସରିଗଲା। ଏବେ ଦେଖିବା କି 5ଟା ସ୍କୋୟାର କାହା ଭିତରେ ଅଛି, କେଉଁ ଦୁଇଟା ସଂଖ୍ୟା ଭିତରେ 5ଟା ରହୁଛି। ଏଇଟା ଦେଖନ୍ତୁ, 4 ଆଉ 9 ଭିତରେ 5ଟା ରହୁଛି। ତ ଆମେ ଛୋଟ ସଂଖ୍ୟାଟାକୁ ନେବା, 4, ସରି, ସ୍କୋୟାରଟା ନେବା 2, 2, 2ଟା ନେଲେ 2ର ସ୍କୋୟାର 4, ମାନେ 2 2ଟା ନେବା ଆମେ। ତାପରେ ଆମେ କ'ଣ କରିବା, 2ର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିବା। 2 ଗୋଟେ ସଂଖ୍ୟା ଆମେ ପାଇଗଲେ, 2ର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିବା, ଆମର ହେବ 6, 6 ହେବ। ଏବେ ଆମେ ଦେଖିବା 6ଟା 5 ଟୁ ବଡ଼ ନା ସାନ। 6ଟା 5 ଟୁ ବଡ଼, ତ 5ଟା ସାନ ହେଉଛି। ଯେହେତୁ ସାନ ହେଉଛି, ଆମେ ଏବେ ସାନ ସଂଖ୍ୟାଟାକୁ ନେବା। ସବୁବେଳେ ମନେ ରଖିଥିବେ, ଗୋଟେ ସଂଖ୍ୟା ଫାଷ୍ଟ ଆମେ ପାଇଗଲେ 2, 2ର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିବା, 6 ହେଲା। 6ଟା 5 ଟୁ ଯଦି ବଡ଼ ହେଇଥିବ ତାହେଲେ ଆମେ ବଡ଼ ସଂଖ୍ୟା ନେବା, ଯଦି 6ଟା ସାନ, 5ଟା ସାନ ହେଇଥିବ ତାହେଲେ ଆମେ ସାନ ସଂଖ୍ୟା ନେବା। ଚାଲନ୍ତୁ ଆଉ ଗୋଟେ କରିକି ଦେଖେଇ ଦେଉଛି। 5184। ଫାର୍ଷ୍ଟ ଆମେ ପେୟାର କରିଦେବା। ତାପରେ ଆମେ କ'ଣ କରିବା, 84 ଦେଖିବା, ଲାଷ୍ଟ ସଂଖ୍ୟା 4 ଅଛି, 4ଟା କାହା ସ୍କୋୟାର ଭିତରେ ଆସୁଛି। ଗୋଟେ 4 ଅଛି ଏଠି, ଆଉ ଗୋଟେ 4 ଅଛି ଏଠି। ତ ଆମେ ଗୋଟେ ନେବା 2, ଆଉ ଗୋଟେ ନେବା 8। ଫାର୍ଷ୍ଟ ଏ କାମ ସରିଗଲା। ଦେନ୍ ଦେଖିବା 51। 51ଟା କେଉଁ ସଂଖ୍ୟା ଦୁଇଟା ମଧ୍ୟରେ ଅଛି? ଗୋଟେ ଅଛି ଆମର 49, ଆଉ ଗୋଟେ ଅଛି 64। ତାହେଲେ ଆମେ ନେଇଯିବା ସାନ ସଂଖ୍ୟାଟାକୁ ନେବା 7। 7 ନେଇଗଲେ। ଏବେ ଆମେ 7 ଫାର୍ଷ୍ଟ ସଂଖ୍ୟାଟା ପାଇଗଲେ। ତାପରେ ଆମେ କ'ଣ କରିବା, 7କୁ ପରବର୍ତ୍ତୀ ସଂଖ୍ୟାରେ ମଲ୍ଟିପ୍ଲାଏ କରିବା, 7ର ପରବର୍ତ୍ତୀ ସଂଖ୍ୟାରେ ତ ହେଉଛି 56। 56ଟା ଏବେ ଦେଖିବା 51 ଟୁ ସାନ ନା ବଡ଼। 51ଟା ସାନ ହେଉଛି, ତ ଯେହେତୁ 51ଟା ସାନ ହେଉଛି 56 ଟୁ, ତାହେଲେ ଆମେ ସାନ ସଂଖ୍ୟାଟା ନେବା। ଯଦି ଏଠି ବଡ଼ ସଂଖ୍ୟାଟା ଥାନ୍ତା ତାହେଲେ ଆମେ ଏଇଟା ନେଇଥାନ୍ତେ। ଏବେ ଯେହେତୁ ସାନ ସଂଖ୍ୟାଟା ହେଉଛି ତ ଆମେ 2 ନେବା। ଏବେ ୟାର 5184ର ସ୍କୋୟାର ରୁଟ୍ ବାହାରିଗଲା 72, ଆଉ 576ର ସ୍କୋୟାର ରୁଟ୍ ବାହାରିଗଲା 24। ବହୁତ ଇଜିରେ ଆପଣମାନେ ବି ବାହାର କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, 7396।
ଫାର୍ଷ୍ଟ ଆମେ ପେୟାର କରିବା, ତାପରେ ଆମେ ଦେଖିବା ସିକ୍ସଟା କେଉଁ ସ୍କୋୟାରରେ ଅଛି। ଗୋଟେ ଅଛି ଫୋର୍ରେ, ଆଉ ଗୋଟେ ଅଛି ସିକ୍ସରେ। ଗୋଟେ ଅଛି ଫୋର୍ରେ, ଆଉ ଗୋଟେ ଅଛି ସିକ୍ସରେ। ଏଇ କାମ ସରିଗଲା। ଏବେ ଆମେ 73ଟାକୁ ଦେଖିବା। 73 କାହା ଭିତରେ, କେଉଁ ସଂଖ୍ୟା ଦୁଇଟା ଭିତରେ ଅଛି? ଗୋଟେ ଅଛି ଆମର 73, 64 ଆଉ 81, ଏଇ ଦୁଇଟା ସଂଖ୍ୟା ଭିତରେ 73 ରହୁଛି। ତ ଆମେ ସାନ ସଂଖ୍ୟାଟିକୁ ନେବା, ଏଇଟିକୁ ନେବା। ଫାଷ୍ଟ ସଂଖ୍ୟାଟା ଆମେ ପାଇଯାଇଛେ। ଏବେ ଆମେ କ'ଣ କରିବା? ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିବା। ତ 72 ହେଲା। ତାପରେ ଆମେ କ'ଣ କରିବା? 73ଟା 72 ଟୁ ସାନ। ଯେହେତୁ 72, ସରି, 73ଟା ବଡ଼ ରହୁଛି 72 ଟୁ, ତ ଯେହେତୁ ବଡ଼ ରହୁଛି, ଆମେ ଏଠି ବଡ଼ ସଂଖ୍ୟାଟିକୁ ନେବା। ଯଦି ସାନ ରହିଥାନ୍ତା, ସାନ ସଂଖ୍ୟାଟାକୁ ନେଇଥାନ୍ତେ। ଆଉ ଗୋଟେ କରିଦେଉଛି। ଏଇଟା ପାଞ୍ଚଟି ସଂଖ୍ୟା ନେଇକି ଆମେ କରିବା। ତିନିଟି ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖେଇଦେଲି, ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ କରିବା। ଫାଷ୍ଟ କ'ଣ କରିବା? ଦୁଇଟା ସଂଖ୍ୟାକୁ ଆମେ ପେୟାର କରିଦେବା, ତାପରେ ରେଷ୍ଟ ଯେତିକି ରହିଲା ତାକୁ ଆମେ ପେୟାର କରିଦେବା। ଏଇଟା ହେଲା 9। ନାଇନଟା କାହା? ଗୋଟେ ଅଛି ନଅରେ, ଗୋଟେ ଅଛି ତିନିରେ, ଆଉ ଗୋଟେ ଅଛି ସେଭେନରେ। ତିନିରେ, ସେଭେନରେ। ତ ଆଉ ଗୋଟେ କଥା ବି ମନେ ରଖିଥିବେ, ଯେଉଁ ପେୟାର ହୁଏ, ଯେଉଁ ପେୟାର ବି ଆମେ ପାଉ, ସବୁର ସମଷ୍ଟି ହେଉଛି 10। ଯଦି ଆମେ ଗୋଟେ ଫୋର୍ ପାଇଯାଇଛେ, ଆମେ ସିକ୍ସ ଲେଖିଦେବା ଆରାମସେ, କାରଣ ତାର ସମଷ୍ଟି ହେବ 10। ଯଦି ଥ୍ରୀ ପାଇଯାଇଛେ, ତାହେଲେ ସେଭେନ୍ ହେବ। ଯଦି ଟୁ ପାଇଯାଇଛେ, ଏଇଟ୍ ହେବ। ଆଉ ଯଦି ଫୋର୍ ପାଇଯାଇଛେ, ସିକ୍ସ ହେବ, କିମ୍ବା ୱାନ୍ ପାଇଲେ ନାଇନ୍ ହେବ। ତ ତା ସମଷ୍ଟିଟା 10 ରହିବ। ଏବେ ଦେଖିବା 106। 106 କାହା ଭିତରେ ଅଛି? 100, 100 ଆଉ 11ର ସ୍କୋୟାର ଭିତରେ ଅଛି। ତ ଆମେ ଛୋଟ ସଂଖ୍ୟାଟା ନେବା, 10ର ସ୍କୋୟାରଟା ନେବା, 10ଟାକୁ ନେବା। ତାପରେ ଆମେ କ'ଣ କରିବା? 10ର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିବା। ହେଇଗଲା 110। 110ଟା 106 ଟୁ ବଡ଼ ଅଛି, ତ 106ଟା ସାନ ଅଛି। ଯେହେତୁ 106ଟା ସାନ ଅଛି, ତ ଆମେ ସାନ ସଂଖ୍ୟାଟାକୁ ନେବା। ଯଦି 106ଟା 110 ଠୁ ବଡ଼ ଥାନ୍ତା, ତାହେଲେ ଆମେ ବଡ଼ ସଂଖ୍ୟାଟାକୁ ନେଇଥାନ୍ତେ। ଏବେ ଏହାର ସ୍କୋୟାର ରୁଟ୍ଟା ପାଇଗଲେ, ୱାନ୍ ଜିରୋ, ଏଇଟା 103 ସ୍କୋୟାର ରୁଟ୍ ହେଇଗଲା। ଏମିତି ଭାବରେ ଆପଣ ଯେକୌଣସି ସଂଖ୍ୟାର ସ୍କୋୟାର ରୁଟ୍ ବହୁତ ଇଜିରେ ବାହାର କରିପାରିବେ। Thank you so much. ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।